କହ ତୁମେ ହେଲେ କାକେଟା ଟିକେ।
ଆମେ ବାଇଗଣ ବରା ଛାଡୁଛୁ ଦାଦା।
ଛାଡୁଛୁ।
ଜୁହାର, ଜୟ ମା ସମଲେଇ। Welcome to Alok Sahu blog. ଏବେ ମୁଇଁ ଇଟା କୁମ୍ଭାରବନ୍ଧ ଛକନେ ଅଛେ, ଆମର୍ ଗାଁକେ ଯେନ୍ ଯାଏସୁଁ ରାସ୍ତାରେ। ଆଉ ଆମେ କାଲ୍କା ତ ଘଣ୍ଟେଶ୍ୱରୀ ଯାଇଥିଲୁ, କାଲ୍ ନୂଆ ବରଷ ଥିଲା। ଆଉ ଆଜି 2 ତାରିଖ, ଆଜି ପିକନିକ୍ ବାହାରିଛୁଁ। ଆମର୍ ଗାଁ ପାଖେ ଯେନ୍ ରମ୍ପାଲୁଗା ପିକନିକ୍ ସ୍ପଟ୍ ଅଛି, ଆପଣମାନେ ଦେଖିଥିବେ ନ। ରମ୍ପାଲୁଗା ପିକନିକ୍ ସ୍ପଟ୍ ଏବେ ଏତେ ପ୍ରସିଦ୍ଧ ଆଉ ପର୍ଯ୍ୟଟକମାନେ ଆସୁଛନ୍ ସେ ଜାଗାକେ ଯେ ମାନେ ବହୁତ ବହୁତ ଜାଗାନୁ ଆସୁଛନ୍। ଆଉ ମାନେ ଜାଗା ବି ନି ମିଲବାର୍ ସେ ଜାଗାରେ। ହେଥିର୍ଲାଗି ଆମେ 8:30ନୁ ସମ୍ବଲପୁରନୁ ବାହାରଲୁନ। ଏବେ ଇଟା 10 ବଜବା 10 ମିନିଟ୍ ଅଛେ। ଏଇଟା କୁମ୍ଭାରବନ୍ଧ ଛକନ ଅଛୁ ବୋଲେରୋରେ। ସମ୍ବଲପୁରର ସାଙ୍ଗମାନେ କିଛିଟା ଯାଉଛନ୍, ଆଉ ସେ ଆମର୍ ଗାଁ ପାଖୁ ଆକାଶ ବାହାରୁଛନ୍, ସେମାନେ ଗଲେନ ସେ ଜାଗାକେ ଆଗରୁ। ଆଉ ହଠାତ୍ ମତେ କହିଲେ ବେଲେ ମୁଇଁ ବି ମନ୍ ଲାଗିଗଲା, ଆଉ ବାହାରୁକରି ଏଇଟା ବାହାରି ଗଲି ସକାଲୁ। ବହୁତ ଜଣ ଅଛନ୍, 14-15 ଜଣ ଅଛୁଁ। ଆଉ ଭଲ୍ ଲାଗ୍ବା ଆଜି ପିକନିକ୍। ଇ ବରଷ ପିକନିକ୍ ନି କରିଥାଇନ, ଗଲା ଥର ତିନି ଚାରିଟା ଜାଗା ଯାଇଥିଲି ପିକନିକ୍, ବାକି ଇଥର ନି ଯାଇଥାଇନ, ଆଉ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଇନ ସମସ୍ତେ ମାନେ ହରବରୁ ବାହାରଲି ବେଲେ ବ୍ଲଗ୍ ଷ୍ଟାର୍ଟ କରି ନି ପାରିଥାଇ। ଇଟା ସମସ୍ତେ ଇଠାନେ ଅଟକିଛୁଁ, ଖାନା ପିନା ଟିକେ କରୁଛନ୍, ସକାଲୁ ବାହାରିଛୁଁ ଯେହେତୁ। ଏବେ ଆଉ ଅଧା ଘଣ୍ଟା ଭିତରେ ପହଞ୍ଚି ଯିମୁ ସେ ଜାଗାକେ। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆଉ ଭଲ୍ ଲାଗ୍ବା, ଭଲସେ ଏନ୍ଜୟ କର୍ମା ଆଜି ଇ ପିକନିକ୍ରେ। ଟାଟା, ଟାଟା, ଟାଟା। ଇଦି, ଇଦି, ଇଦି। ହଁ। ସେ ବୋଲେରୋ ଥୁ ଆସୁଥିଲୁ ଆଦେ ଆମେ, ଆଉ ଏଇଟା ଆକାଶ ଭିଲ୍ ଇଆଡ଼େ ଆଇଲେନ। ଏତେ ଲେଟ୍ କେନ୍ତା କରିଦେଲ ହୋ? ଏଇଟା ଆମେ ରମ୍ପାଲୁଗା ପିକନିକ୍ ସ୍ପଟ୍ ଟିକେ ପହଞ୍ଚି ଗଲୁନ। ଆଉ ଆଜି ବେଶୀ ଭିଡ଼ ନାଇଁନ। ଶୁଣିଥିଲି ଯେ 1-2 ତାରିଖ ବନ୍ଦ ଅଛେ ବୋଲି, ବାକି ଆଜି ବନ୍ଦ ନାଇଁନ, ଲେକିନ୍ ଭିଡ଼ ବେଶୀ ନାଇଁନ। ଏଇଟା ସାମାନ ପତ୍ର ସବୁ ଗାଡ଼ିରେ ଉଲଚୁଛୁଁ, ମାନେ ଭିତରକେ ଗାଡ଼ି ଯାଇନି ଦେବାର୍ ବେଲେ ଧରିକରି ହାତେ ପଲେଇ ଯିମୁ ବୋଲୁଛୁଁ। ଏଇଟା ଆକାଶ ଆଦେ। ତ ଯୋଉ ସାମାନ ପତ୍ର ସେନିକେ ନଉ, ତାପରେ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେଁ। ପିକନିକ୍ ଆସବାର କିଛି ପ୍ଲାନ୍ ନି ଥାଇ, ହଠାତ୍ କାଲ୍ ରାତି ଆକାଶ ମତେ ଫୋନ୍ କଲେ, ଆଉ ମୋର୍ ଦେହ ଭିଲ୍ କାଲ୍ ଭଲ୍ ନି ଥାଇ, ତ ତାକର୍ କଥା ଭିଲ୍ କାଟି ନି ପାରଲି। ଆଉ ସମ୍ବଲପୁରରୁ ଇଟା ଏଇହେନ୍ ସକାଲୁ ବାହାରିକରି ଆସ୍ଲୁ। ତାପରେ ଇଠାନୁ ତାକର୍ ଗାଁ ପାଖେ ଅଛେ, ସେନୁ ଆସ୍ଲେ। ଆଉ କାଣା କହେବ, ଆଜି ପିକନିକ୍ ଆସିଛୁଁ?
ଆଉ ବଢ଼ିଆ ଲାଗୁଛେ, ଆଉ କାଣା, ପିକନିକ୍
ଆଜି। ହଁ, ଆଜି ବେଶୀ ଭିଡ଼ ନିନ, ସେଥିର୍ ଲାଗି ଭଲ୍ ଲାଗ୍ବା ଆଶା କରୁଛେଁ। ଭିଡ଼ ଥିଲେ ତ ଖାଲି ଲୋକ୍ ବାକ୍ ଦେଖମା, ଲେକିନ୍ ଭିଡ଼ ନିନ, ଇଏ ଶାନ୍ତିରେ ପିକନିକ୍ କରିପାରମା। ତ ଦେଖଉଛେଁ ଆଗକେ କାଣା କାଣା ହଉଛେ। ଟିଡ଼ିଙ୍ଗ ଟାଡ଼ାଙ୍ଗ, ଟିଡ଼ିଙ୍ଗ ଟାଡ଼ାଙ୍ଗ, ଟିଡ଼ିଙ୍ଗ ଟାଡ଼ାଙ୍ଗ, ଟିଡ଼ିଙ୍ଗ। ଡ୍ରାଇଭର ଆଜ୍ଞା ପାପଡ଼ ଛାଣୁଛନ୍।
କହ୍ନା ମାନ ଅଛି ବୋ।
ହେ ବୋ।
ଗଲା ନ ଇଟା ଅଧା। ଓ ମନ ଭାଇ, କାଣା କାଣା ହେଇଛେ ଷ୍ଟାର୍ଟିଂରୁ? ତୁମର ଆଡ଼େ କାଣା କାଣା ଆଇଟମ୍ ହେଇଛେ କେଁ?
ଆମର ଆଡ଼େ ବି ସିଝା ଅଣ୍ଡା ହେଇଛେ, ଆଉ ମୁଢ଼ି ଏକ ଖଲି ହେଇଛେ, ଆଉ ଚଟନି ହେଇଛେ।
ଚଲ୍ ପେଗେ ପେଗେ ହେଇଯାଉ। ଏବେ 1:30 ବଜିଛେ ଆଉ ଏବେ ନାସ୍ତା କରି ସାରୁଛୁଁ ଆମେ। ହେନ୍ତେ ତ ଲେଟ୍ରେ ଆସିଥିଲୁ, ବାକି ନୂଆ ସାଙ୍ଗମାନଙ୍କର ସାଙ୍ଗେ ମିଶିକରି ଭଲ୍ ଲାଗୁଛେ। ଆଜି ବେଶୀ ଭିଡ଼ ବି ନିନ ରମ୍ପାଲୁଗା ପିକନିକ୍ ସ୍ପଟ୍ରେ। ପକୁଡ଼ା, ମୁଢ଼ି, ଥଣ୍ଡା, ଚଟନି, ସବୁ କିଛି, ଅଣ୍ଡା, ସବୁ କିଛି ଖାଇଲୁ। ତାପରେ ଫେର୍ ଭାତ ତୁନ୍ ହଉଛେ ସିଆଡ଼େ, ଫେର୍ ହେଲେ ଭାତ ତୁନ୍ ଫେର୍ ଖାଏମା। ଟିକେ ଟିକେ ନଚା ଡେଗା ଭିଲ୍ କରୁଛୁଁ ଆଉ ଏନ୍ଜୟ କରୁଛୁଁ ଇ ନୂଆ ବରଷର ଇ ପିକନିକ୍ କେ। ସଭେ ପଳେଇଛନ୍ ଫଟୋ ହେଇ ବୁଲି ବେଲେ ଇଟା କାଟୁଛୁଁ ପିଆଜ ଆଉ କାନ୍ଦୁଛୁଁ।
ଆମର ଭାଗେ ପଡ଼ିଛେ।
ଇଟା ଆମର ଭାଗେ ପଡ଼ିଛେ ଆଜ୍ଞା। ନାଇଁ, ଆଜ୍ କା ନାଇଁ, ଏଛେନ୍ କା।
ପିଆଜ କାଟୁଛ ଯେ କେନ୍ତା ଲାଗୁଛେ କହ?
ପିଆଜ ମୁଇଁ ଚିଲଉଛେ, ନି କାଟବାର ଆଦେ ମାନେ କାଟୁଛନ୍।
ଚିଲୁଛନ୍? ତୁମେ ହେଲେ କହ, କାଟୁଛେ କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ? ଆଖିର୍ ପାଏନ୍ ବାହାରବା ଲେଖା ଲାଗୁଛେ।
କହ ତୁମେ ହେଲେ କାଁ କାଁଟା ଟିକେ।
ଆମେ ବାଇଗଣ ବରା ଛାଡୁଛୁ ଦାଦା।
ଠିକ କହୁଛନ୍ ତ। ଛାଣବେ ବେଲେ କେନ ଛାଣବେ ନା ହୋ। ଠିକ କହୁଛନ୍।
ତୁମେ କାଣା?
ନାସ୍ତା ଖାଇସାରିଲୁ, ତାପରେ ଟମାଟର ଆଉ ମାଂସ ଲାଗି ଏଇଟା ପିଆଜ କଟା ଯାଉଛେ।
ରପା ଲୁଗା ତ ଆମର ଗାଁ ପାଖେ ଅଛେ, ସବୁବେଲେ ଆଏସୁଁ। ବାକି ନୂଆ ନୂଆ ସାଙ୍ଗମାନଙ୍କର ସାଙ୍ଗେ ମିଶିକରି ଭଲ ଲାଗୁଛେ। ହେଲେ ଆମର ଲାଗି ତ ପୁରୁଣା ଏ, ବାକି ସମସ୍ତଙ୍କର ଲାଗି ନୂଆ ଏ ଏଇଟା, ଏଇ ଜାଗାଟା।
ଆମର ଲାଗି ନୂଆ ହେ।
ସମ୍ବଲପୁର ଆଇଛନ୍, କହିଦିଅ ଟିକେ।
ସମସ୍ତେ ସମ୍ବଲପୁର ଆସିଛନ୍, ଆମେ ଗାଁ ପାଖେ ଥାଇକରି ସବୁଦିନ ଦେଖୁଛୁ ଏଇ ଜାଗାକେ।
ଧୀରେ ଧୀରେ ଆସୁଛୁ ଯେ ଚମକୁଛି ତୋର ପାୟଲିଆ।
ଆମେ 1:30 ବଜେ ନାସ୍ତା କରିଥିଲୁ, ଡ୍ୟାନ୍ସ ଡୁସା ଟିକେ କଲୁ। ଏବେ ସମିଆ 4:30 ହେଲାନ। ଏବେ ଖାନା ପିନା ରେଡି ହେଇକରି ସମସ୍ତେ ବାଢ଼ୁଛନ୍, ସମସ୍ତେ ବସଲେନ। ଏବେ 4:30 ଆଡ଼କେ ହେଇଗଲାନ, ଏବେ ଖାଉଛୁଁ। ଟାଇମ୍ ତ ଖାଇବାର ନୁହେଁ, ବାକି ପିକନିକ୍ ଆଇଲେ ହେନ୍ତା ଲେଟ୍ ହେଇଯାସି। ସମ୍ବଲପୁର ବାହାରିଥିଲୁ, ଲେଟ୍ ବି ହେଲାନ। ତ ଯୋଉ ବସମା, ଖାନା ପିନା କର୍ମା, ଫେର୍ ଆଉ ଟିକେ ବୁଲା କିନ୍ଦ୍ରା କରିକରି ଏତ୍କେ ବାହାରମା।
ହେଲା ଯେ ଲୋକ।
ଏବେ ସମିଆ ହେଲାନ 4:45 ଆଡ଼କେ। ଖାନା ପିନା ସବୁ ବହୁତ ବଢ଼ିଆ ହେଇଛେ। ରପା ଲୁଗା ତ ଥର ଥର ଆଏସି, ହେଲେ ନୂଆ ସାଙ୍ଗସାଥି ମାନଙ୍କର ସାଙ୍ଗେ ମାନେ ଭେଟ ହେଇକରି ବହୁତ ବଢ଼ିଆ ଲାଗଲା। ଏବେ ଚିକେନ, ଖଟା, ସଲାଡ, ପାପଡ଼, କ୍ଷୀରି ସବୁ କିଛି ବହୁତ ବଢ଼ିଆ ହେଇଛେ। ଆଉ ଏବେ ତ ଖାନା ଖାଉଛୁ, ଖାଇ ପିଇ ସାରିଲେ ଆଉ ଟିକେ ଇନ ଏନ୍ଜୟ କର୍ମୁ, ବୁଲା କିନ୍ଦ୍ରା କର୍ମୁ। ଆସ୍ଲୁ କି ଇନ ସବୁ ରନ୍ଧା ବଢ଼ାରେ ଇରେ ବ୍ୟସ୍ତ ରହିଯାଇଛୁ, ବୁଲା କିନ୍ଦ୍ରା ବି ନୁହେଁ କରୁ। ତ ଖାଇସୁଁ, ତାପରେ ବୁଲା କିନ୍ଦ୍ରା ଟିକେ କର୍ମୁ, ତାପରେ ଫେର୍ ବାହାରମୁ ଏଇ ଜାଗାରୁ ସମ୍ବଲପୁର କେ। ଦାଦା, ଖାନା ପିନା କେନ୍ତା ହେଇଛେ?
ଟେଷ୍ଟ ବାବଦରେ କହ ଟିକେ।
କହ।
ଖାଲି ମାଂସ ଥି ନୁନ୍ ଲାଗ୍ବା।
ବେଲେ ଲଗେଇବ, ବେଲେ ଲଗ।
ନୁନ୍ ଲାଗ୍ବା ଟିକେ?
କେନ୍ତା ଲାଗୁଛେ ତମକୁ?
ବେଲେ ଦେମି ତ।
ମାଂସ କେ ସହେ କମ୍ପ୍ଲେନ କରୁଛନ୍। ତମକୁ କେନ୍ତା ଲାଗୁଛେ? ଭଲ ଲାଗୁଛେ ତ? ଇ ଜାଗା କେ ଆସିକରି କେନ୍ତା ଲାଗୁଛେ?
ଜାଗାଟା ବହୁତ ଅଛି, ନେଟୱାର୍କ ଟିକେ ପ୍ରୋବ୍ଲେମ ହଉଛି। ଆମେ ନାଚି ନାଇଁ ପାରଲୁ, ଆମେ ନାଚି ନାଇଁ ପାରଲୁ।
ହେଥିର୍
ସବୁଥିରୁ ବାକିଟା କିଛି ଟେନସନ ହେଲେ ସବୁଥିରୁ ନେଟୱାର୍କଟା ବହୁତ ଟେନସନ।
ତମେ କାଣା କହିବ?
ମତେ ନା ପସନ୍ଦ ଭଲ ନାଇଁ ଲାଗବା, ନେଟୱାର୍କ ପ୍ରୋବ୍ଲେମ।
ନେଟୱାର୍କ ପ୍ରୋବ୍ଲେମ ଯେ ଭାତ ଭଲ ନା ତମକୁ।
ଭାତ ଭଲ ଲାଗୁଛି, ତୁନ ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଆଉ ତମକୁ କେନ୍ତା ଲାଗୁଛେ?
ସବୁ କିଛି ଭଲ ଅଛି, କ୍ଷୀରି ବି ଭଲ ଅଛି, ଖଟା ବି ଭଲ ଅଛି, ମାଂସ ବି ଭଲ ଅଛି, ସଲାଡ ବି ଭଲ ଅଛି।
ଆଉ ନିନି, ତୋର ନା କାଣା କହ ତ ଟିକେ।
ଆଉ ସାଙ୍ଗମାନେ ବି ବହୁତ ଭଲ।
ତୋର ନା କାଣା? ହାଁ, କେନ୍ ଗାଁ ରହୁ? ଠେମରା। ଏଇନା ରପା ଲୋକ ଆଇଛୁ, ଭୋଜି କରୁଛୁ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ହେଁ, କାଣା କାଣା ହେଇଛି ଟିକେ ଆଇଟମ୍ କହ ତ। ତମେ ସବୁଆଡ଼େ ପିକନିକ୍ ଯାଉଥିବ, ଆଜ ରପା ଲୁଗା ନିକେ ଆସିଛ, କେନ୍ତା ଲାଗୁଛେ?
ଭଲ ଲାଗୁଛେ, ବାକି ଇନ ନେଟୱାର୍କ ନାଇଁ ଆସବାର, ବହୁତ ଟିକେ ଦୂରକେ ଯିବାର୍କେ ପଡୁଛେ। ମୁଇଁ ବହୁତ ଦୂରକେ ଯାଇକରି ଜଣଙ୍କର ସାଙ୍ଗେ କଥା ଲାଗିକରି।
ନେଟୱାର୍କ ନି ଆସବାର ବେଲେ ସେଥିର୍ଲାଗି ତ ଶାନ୍ତିରେ ଭୋଜି ଭାତି କରି ପାରବେ ଲୋକ ବୋଲି ନେଟୱାର୍କ ନି ଆସବାର।
ହଁ, ବାକି ଗାନାର ପ୍ରୋବ୍ଲେମ ହେଇଯାଉଛେ ନା, ନେଟୱାର୍କ ଲାଗି ସର୍ଚ୍ଚ କରି କରି, ମାନେ ସର୍ଚ୍ଚ କରି କରି ଗାନା ବଜାବାର କେ ମାନେ ପଢବାର୍ କେ ପଡୁଛେ।
ଇନ ତମକୁ ଇ ରପା ଲୁଗାନ କାଣା କାଣା ଦେଖବାର କେ ମିଲଲା?
ପାନି ଖାଲି ଦେଖିଛ ଆଉ ଡଙ୍ଗା ଦେଖିଛ, ଆଉ କିଛି ମାକଡ଼ ଗୋଟେ ଦେଖିଲି।
ତମେ ଏତେ ବେଲ ତକ ସବୁ ରାନ୍ଧଲ ବାଢ଼ଲ, କାଣା କାଣା କହିବ କହ।
ସବୁ ଭଲ ହେଲା, ଚୁନୁ ଟିକେ ନା ଲାଗିଲା।
ହେଟା ତମର ଦୋଷ ହେ ନା।
ରନ୍ଧା ଲୋକ ତମେ। ଏ ଜିତନ କ୍ୱେଶ୍ଚନ କର।
କ୍ୱେଶ୍ଚନ କଲେ କ୍ୟାମେରା
କାଣା ଏବେ?
କ୍ୟାମେରା। କେନ୍ତା ଭଲ ଲାଗଲା ଭୋଜି?
ଭଲ ଲାଗଲା। ଏବେ 5:10 ଆଡ଼କେ ହେଲାନ, ଖାଇ ପିଇ ସାରି ଦେଲୁନ। ଆଉ ଏନ ଯେନ୍ମାନେ ବି ପିକନିକ୍ ଆସିଥିଲେ ସମସ୍ତେ ପଲେଇ ଗଲେନ, କିଛି ଜଣ ଅଛନ୍ ଆଉ ଆମେ ଅଛୁ। ଭଲ ଲାଗଲା। ମୁଇଁ ରପାଲୁଗାର ଯେନ୍ଟାକି ପିକନିକ୍ ସ୍ପଟ୍ର ଭିଡ଼ିଓ ମୋର୍ ବ୍ଲଗ୍ ଚ୍ୟାନେଲ୍ରେ ଦୁଇ ତିନିଟା ଭିଡ଼ିଓ ବନେଇ ସାରିନ। ଏଇଠିର ବିଷୟରେ ଜାନବାର୍ ଲାଗି ହେଲେ ସେ ଭିଡ଼ିଓ ମାନେ ଆପଣମାନେ ଦେଖିପାରବେ। ଆଉ ଆଜି ଯେନ୍ଟା ଆସିଥିଲୁ ଖାଲି ପିକନିକ୍ କଲୁ ସାଙ୍ଗମାନେ, ଭଲ ଲାଗଲା।
ଆଉ ଗୋଟେ ଭଉଣୀ, ସେମାନେ ବି ଧୁଉଛନ୍, ଦେଖୁନ୍, ଖାଇ ଖୁଆ ସାରିଲେ ଆଉ।
ଇଆଡ଼େ ସମସ୍ତେ ଏବେ ଯିବାର ସମୟାନେ ପାଏନ୍ ତରେ ଫଟୋ ଉଠଉଛୁଁ। ଆସିଥିବାର ଗୁଟେ ମେମୋରି ରହେସି ଫଟୋ ଉଠାଲେ। ଦେଖୁଥିବେ ଆପଣମାନେ। ସମସ୍ତେ ତ ଇନକେ ଆକାଶ ଆଉ ମୁଇଁ ଥରେ ଥରେ ଆଏସୁଁ, ବାକି ସମସ୍ତେ ଇନକେ ନୂଆ ଆସିଛନ୍।
ଓ ପୟାଡ଼େ ବସ୍।
5:45 ହେଇଗଲାନ, ଥଣ୍ଡା ମାସ ଏ ବୋଲି ଏବେ ଅନ୍ଧାର ବି ହେଇଗଲାନ। ଆମେ ଏଠାନୁ ବାହାରମୁ, ପିକନିକ୍ ସ୍ପଟ୍ ବନ୍ଦ ବି ହେଲାନ, ଆଉ ସିଆଡ଼େ ପାର୍କ ବି ବନ୍ଦ ହେଲାନ। ପାର୍କ ଖୁଲା ଥିଲେ ବି ଏବେ ଅନ୍ଧାରେ କାଣା ହେଲେ ବୁଲି ହେବା? ତ ଏଇ ଜାଗାରୁ ବାହାରୁଛୁ ଆମେ। ଏବେ ସମ୍ବଲପୁର ଯିବାର ଅଛେ, ଫେର୍ 1.5-2 ଘଣ୍ଟା ଆଡ଼କେ ଲାଗିଯିବା ସମ୍ବଲପୁର ଯିବାର୍କେ। ବହୁତ ବଢ଼ିଆ ଲାଗଲା, ଆପଣମାନଙ୍କୁ ବି ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ସମସ୍ତେ ତ ପିକନିକ୍ ଏନ୍ଜୟ କରୁଥିବେ। କେନ୍ ମାନେ କେନ୍ କେନ୍ ଜାଗାକେ ଯାଇଛନ୍ ଆଉ ଇ ରପାଲୁଗାକେ କେନ୍ ମାନେ ଆସିଛନ୍, କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଭିଡିଓଟା ଭଲ୍ ଲାଗଲା, ଲାଇକ୍ ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୁଟେ ନୂଆ ଜାଗାରେ ଆଉ ନୂଆ ଭିଡିଓରେ। ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ବାଏ। ପାରେ ହଉ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛୁ ତୁ ଗୁଲୁ ଗୁଲ।